ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ପପି welcome କରୁଛି କିସନ୍ ମାମା ଫ୍ୟାମିଲିକୁ। ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଆମେ ବି ବହୁତ ଭଲରେ ଅଛୁ। ଆଉ କ୍ୟୁସି ଏବେ ନା ଶୋଇଛି, ଏବେ ଖରାବେଳ ଟାଇମ୍ଟା, ତ ସେଥିପାଇଁ ଭାବିଲି କ୍ୟୁସି ଯେତେବେଳେ ଶୋଇଛି ତ ମୁଁ ଆପଣମାନଙ୍କ ସହିତ କିଛି କଥା ହେଇଯାଏ। ଆକ୍ଚୁଆଲି ମୋର ନା ଆପଣମାନଙ୍କୁ ବହୁତ ସାରା କଥା କହିବାର ଅଛି। ତ କ୍ୟୁସି ଯଦି ଥାନ୍ତା ନା, ସେ କଥା ଜମା ବି କରିଦେଇନଥାନ୍ତା। ଜାଣିଛନ୍ତି, ସେ ବହୁତ ଛୋଟ ଅଛି ଏବେ, ତ କଥା କରେଇ ଦେଇନଥାନ୍ତା। ତ ସେଥିପାଇଁ ଯେତେବେଳେ ସେ ଶୋଇଲା ନା, ସେତେବେଳେ ମୁଁ ଫଟକି ଆସିଗଲି ଆପଣମାନଙ୍କ ସହିତ କଥା ହେବା ପାଇଁ। ତ କଥା ଏଇଟା ହେଉଛି କି ଆପଣମାନଙ୍କୁ ନା ମୋତେ ବହୁତ ସାରା thank you କହିବାର ଥିଲା। ଆପଣମାନଙ୍କୁ ବହୁତ ବହୁତ thank you, thank you so much କି ଆମ ଫ୍ୟାମିଲିର ମେମ୍ବର ହେବା ପାଇଁ। ଆମ ଫ୍ୟାମିଲିରେ ଏବେ, ମାନେ କ୍ୟୁସିଆନ୍ ମାମା ଫ୍ୟାମିଲିରେ ନା ଏବେ 600+ ମାନେ ସବସ୍କ୍ରାଇବର, ମାନେ ଆମ ଫ୍ୟାମିଲି ମେମ୍ବର ହେଇସାରିଛନ୍ତି। ମୋର ଏବେ ମୁଁ କେତେ ଦିନ ତଳେ, 7-8 ଦିନ ତଳେ ମୁଁ ଗୋଟେ ଭିଡ଼ିଓ ଅପଲୋଡ଼ କରିଥିଲି, ଯେଉଁଥିରେ କି ମୋର 200+ ମାନେ ସବସ୍କ୍ରାଇବର, ମୋ ଫ୍ୟାମିଲି ମେମ୍ବର ଯାହାକୁ ମୁଁ କୁହେ, କମ୍ପ୍ଲିଟ୍ ହେଇଥିଲେ। କିନ୍ତୁ ଏଇ ଅଳ୍ପ ଦିନ ଭିତରେ ଆମ ଫ୍ୟାମିଲିରେ ବହୁତ ସାରା ମେମ୍ବର ଯୋଡ଼ି ହେଇଯାଇଛନ୍ତି। ସେଥିପାଇଁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣମାନଙ୍କୁ ନା ଯେତେ thank you କହିଲେ, ଯେତେ ଧନ୍ୟବାଦ ଦେଲେ ବି କମ୍ ହେବ। ବାସ୍, ଆଉ କ'ଣ କହିପାରିବି? ବାସ୍, କିଛି ତ ଦେଇପାରିବିନି। ବାସ୍, thank you so much. ଏମିତି ହିଁ ଆମ ଆଉ ସପୋର୍ଟ କରନ୍ତୁ ମୋତେ ଆଉ ମୋ ଝିଅକୁ। ଆପଣ ଜାଣିଥିବେ କି ମୁଁ ନା ମୋର ଗୋଟେ ଛୋଟ ଝିଅଟେ ଅଛି, ଯାହା ନାଁ କ୍ୟୁସି। ମୁଁ ତାକୁ ନେଇ ଭିଡ଼ିଓ ବନାଏ। ଆମ ଫ୍ୟାମିଲିରେ, ଆମ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲିରେ ଆମେ କେମିତି ରହୁ, କେମିତି ଚଳୁ ଆଉ ବେବିକୁ କେମିତି ସମ୍ଭାଳୁ, ଗୋଟେ ଛୋଟ ବେବିର ଆକ୍ଟିଭିଟି ଆଉ ବାସ୍ ସେ କେମିତି ଛୋଟରୁ ବଡ଼ ହୁଏ, ତା'ର କେତେଟା ନଟି ମୁମେଣ୍ଟ, ଏସବୁ ମୁଁ କ୍ୟାପଚର୍ କରେ, ମୁଁ ଆପଣମାନଙ୍କ ସହିତ ସେୟାର କରେ, ଯେଉଁଟାକି ଆପଣମାନେ ବହୁତ ଭଲ ପାଇବା ଦେଇଛନ୍ତି। ଆଉ ଗୋଟେ ଭିଡ଼ିଓ ବି, ହଁ, ମୋତେ ସେ ବିଷୟରେ ବି ଆପଣମାନଙ୍କ ସହିତ କଥା ହେବାର ଥିଲା କି ମୋର ଗୋଟେ ଭିଡ଼ିଓ ଅଛି। ମୁଁ ଯେତେବେଳେ ନା ୟୁଟ୍ୟୁବ୍ ଷ୍ଟାର୍ଟ କଲି, ଆମ ଗାଁରେ କେଳା ନାଚ ଆସିଥିଲା। ତ ଆପଣମାନେ ଜାଣିଥିବେ, ଯେତେବେଳେ ଆମେ ତ ଗାଁରେ ରହୁନଥିଲୁ, ଫାର୍ଷ୍ଟ ବାହାରେ ରହୁଥିଲୁ। ମାନେ ଆମର କହିଦିଏ, ମୁଁ ଫାର୍ଷ୍ଟରେ ରାୟଗଡ଼ା ଡିଷ୍ଟ୍ରିକ୍ଟରେ ରହୁଥିଲି ଆଉ କିନ୍ତୁ ଆମ ମା ଘର ଗଞ୍ଜାମ ଡିଷ୍ଟ୍ରିକ୍ଟ, କିନ୍ତୁ ଆମର ସମସ୍ତେ ରହୁଥିଲୁ ରାୟଗଡ଼ାରେ। ବାବା ଯେତେବେଳେ ରିଟାୟାର୍ଡ଼ ହେଇଗଲେ, ତ ସେତେବେଳେ ଆମେ ଆଉଥରେ ସିଫ୍ଟ ହେଇଗଲୁ ଗଞ୍ଜାମକୁ। ତ ଗଞ୍ଜାମରେ ଫେମସ୍ ହେଉଛି କେଳା ନାଚ। ମୁଁ ଦେଖିଥିଲି, ଗାଁକୁ ଯେବେ ଆସେ ମୁଁ ବହୁତ ଥର ଦେଖେ, କିନ୍ତୁ ମୁଁ ସେତେବେଳେ ତାକୁ କ୍ୟାପଚର୍ କରିନଥିଲି କି ମାନେ ମୁଁ ୟୁଟ୍ୟୁବକୁ ଆସିନଥିଲି। କିନ୍ତୁ ମୁଁ ସେଇଟାକୁ କ୍ୟାପଚର୍ କରିଥିଲି କି ମୁଁ ଯେତେବେଳେ ଆମ ରାୟଗଡ଼ା ଯିବି, ମୋ ଫ୍ରେଣ୍ଡମାନଙ୍କୁ ମୁଁ ସେଇଟା ଦେଖେଇବି, କାହିଁକିନା ସେମାନେ ନା ପଚାରନ୍ତି କି ମୁଁ ଯେତେବେଳେ କେରଳ ନାଚ ବିଷୟରେ ମାନେ ସେମାନଙ୍କୁ କୁହେ, ତ ସେମାନେ ବହୁତ ମାନେ ଇଣ୍ଟରେଷ୍ଟ ଦେଇକି ଶୁଣନ୍ତି ସେସବୁ କଥା, କେମିତି ହୁଏ କ'ଣ, ଏମିତି ସବୁ ପଚାରନ୍ତି। ତ ମୁଁ ଭାବିଲି, କାହିଁକିନା ମୁଁ ମୋର ୟୁଟ୍ୟୁବ୍ ଫ୍ୟାମିଲି ସହିତ ସେଇଟା ସେୟାର କରେ ଯେ ଯେଉଁମାନେ ବାହାରେ ଅଛନ୍ତି କି ଯେଉଁମାନେ ଜାଣିନାହାନ୍ତି କେଳା ନାଚ କ'ଣ, ବ୍ୟାମ୍ବୁ ଡ୍ୟାନ୍ସ କ'ଣ, ତ ସେମାନେ ବି ଜାଣିବେ। ତ ସେଇ ଇଏରେ ମୁଁ ସେ ଭିଡ଼ିଓଟା କ୍ୟାପଚର୍ କରିଥିଲି ଆଉ ସେଇଟା ମୁଁ ଆପଣମାନଙ୍କ ସହିତ ସେୟାର କରିଥିଲି। ଆଉ ସେଇ ଭିଡ଼ିଓରେ ନା ମୋତେ ବହୁତ ସାରା ଭଲ ପାଇବା ମିଳିଛି, ବହୁତ ରେସ୍ପନ୍ସ ମିଳିଛି। ଆଜି ମାନେ ଆଜି ଭିତରେ ସେଇଟା ମୋର ନା 54K+ ଭ୍ୟୁରେ ଯାଇଛି। ଆଉ ସେଇ ଭିଡ଼ିଓରେ ମୋତେ ମାନେ ସେଇ ଭିଡ଼ିଓ ଥ୍ରୋରୁ ଆମ ଫ୍ୟାମିଲିରେ ବହୁତ ସାରା ମେମ୍ବର ଯୋଡ଼ି ହେଇଯାଇଛନ୍ତି। ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ବାସ୍, thank you so much. ମୋତେ ନା ଏମିତି ସପୋର୍ଟ କରନ୍ତୁ, ମୋ ଫ୍ୟାମିଲି ମେମ୍ବର, ମାନେ ମୋ ଫ୍ୟାମିଲିକୁ, ମୋତେ, ମୋ ଝିଅକୁ ଏମିତି ସପୋର୍ଟ କରନ୍ତୁ, ଏମିତି ଭଲ ପାଇବା ଦିଅନ୍ତୁ, ଏମିତି ହିଁ ବ୍ଲେସିଂ କରିଚାଲନ୍ତୁ। ମୁଁ ଆପଣମାନଙ୍କୁ ଆହୁରି ବହୁତ ସାରା ଭଲ ଭଲ ଭିଡ଼ିଓ ନେଇକି ଆସିବି, ଟ୍ରାଏ କରିବି। ଆପଣମାନେ ବି ଡିମାଣ୍ଡ କରିପାରନ୍ତି କି ମାନେ କ'ଣ ଦେଖିବା ପାଇଁ ଚାହୁଁଛନ୍ତି, ସେ ଭିଡ଼ିଓ ବି ମୁଁ ନେଇକି ଆସିବି। ତା ସହିତ ଯେମିତି ମୁଁ କହିଲି କି ମୋର ବେବି, ମାନେ ଗୋଟେ ଛୋଟ ବେବି ଅଛି, ତ ତା ମାନେ ତା ରିଲେଟେଡ଼୍ ଆଉ ଆମର ମିଡ଼ିଲ୍ କ୍ଲାସ୍ରେ ଯାହା ଏମିତି କ'ଣ ସବୁ ହୁଏ, ସବୁ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତା ସହିତ ଆମ ଗାଁରେ, ମାନେ ଆମ ଓଡ଼ିଶାରେ, ଆମ ଗାଁରେ ମାନେ ଯାହା କଳା ସଂସ୍କୃତି ଅଛି, ଯାହା ଲୁଚି ଯାଉଛି, ମୁଁ ଚେଷ୍ଟା କରିବି ସେସବୁକୁ ବି ମୁଁ କଭର୍ କରିବା ପାଇଁ। ବହୁତ କିଛି ମାନେ ମାଇଣ୍ଡରେ ନା ବହୁତ କିଛି ଚାଲିଛି କି ମୁଁ ଏଇଟା ଆଣିବି, ସେଇଟା ଆଣିବି। ବହୁତ ଆଗକୁ ବହୁତ ଭଲ ଭଲ ଭିଡ଼ିଓ ଆସିବା ପାଇଁ ଯାଉଛି।
ସେଥିପାଇଁ ଯଦି କିଏ ନୂଆ ଦେଖୁଛନ୍ତି ଆଜି ମୋ ଭିଡ଼ିଓ, ତାହେଲେ ପ୍ଲିଜ୍ ଆମ ମେମ୍ବର, ମାନେ ଆମ ଫ୍ୟାମିଲିର ମେମ୍ବର ବନିଯାଆନ୍ତୁ। ଆଉ ଯେଉଁମାନେ ମେମ୍ବର ଅଲରେଡ଼ି ହେଇଯାଇଛନ୍ତି, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ, ବହୁତ ଧନ୍ୟବାଦ। Thank you so much. ବାସ୍, ଏଇଟା ହିଁ କହିବାର ଥିଲା। କିନ୍ତୁ ଏଇଟା ଯଦି କ୍ୟୁସି ଥାନ୍ତା ତ ମୁଁ ଜମା ବି କହିପାରିନଥାନ୍ତି, କାହିଁକି ନା ସେ ଆପଣ ଜାଣିଛନ୍ତି ଛୋଟ ଛୁଆମାନେ କେତେ ନଟଖଟ ଥାନ୍ତି, ଚୁଟି ଝିକିବ, ଇଏ କରିବ, ମାନେ ଏପଟ ସେପଟ ହେବ ନା। ତ ମାନେ ମନରୁ ଯେଉଁ କଥାଟା ଆସେ, ସେଇଟା ନା ଏମିତି ଏକା ଥିଲାବେଳେ ହିଁ ସେଇଟା ମାନେ ବେଶୀ ବାହାରେ, ସେ ସବୁ ଉଛୁଳିକି ଯେଉଁ ବାହାରେ କୁହନ୍ତି, ବାହାରେ ମାନେ ମନରେ ଯାହା ଥାଏ ବାସ୍ କହି ହେଇଯାଏ ଯେତେବେଳେ ଏକା ଥିବୁ। କିନ୍ତୁ ଯେତେବେଳେ କଥା ହୁଏ ଆପଣଙ୍କ ସହିତ, ଏସବୁ କଥା କହିବାର ଥିଲା ମୋର। ତ ବାସ୍ ଆପଣଙ୍କ ହାତରେ ରହିଲା। ପ୍ଲିଜ୍ ଜଲ୍ଦି ଆମ ଫ୍ୟାମିଲିର ମେମ୍ବର ବନିଯାଆନ୍ତୁ, ଆହୁରି ଧମାଲ କରିବା। ତ ସେତେବେଳେ ପର୍ଯ୍ୟନ୍ତ ଫ୍ରେଣ୍ଡସ୍ ରହୁଛି। ଏସବୁ ଆପଣମାନଙ୍କ ସହିତ ସେୟାର କରିବାର ଥିଲା, ବାସ୍ ସେୟାର କରିଦେଲି। ତ ସେତେବେଳେ ପର୍ଯ୍ୟନ୍ତ ରହୁଛି, ଆଉ ଗୋଟେ ନ୍ୟୁ ଇଣ୍ଟରେଷ୍ଟିଂ ଭିଡ଼ିଓରେ ମିଶିବା। ସେତେବେଳେ ପର୍ଯ୍ୟନ୍ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ। ସେତେବେଳେ ପର୍ଯ୍ୟନ୍ତ ନିଜର କେୟାର ନିଅନ୍ତୁ, ତାକି ଆପଣ ଅନ୍ୟମାନଙ୍କର କେୟାର ନେଇପାରିବେ।